ବରିଷ୍ଠ ସାମ୍ବାଦିକଙ୍କ ଅକାଳ ବିୟୋଗ ସଂଘର୍ଷ ଟିଭି ପରିବାର ତରଫରୁ ମର୍ମାହତ। ରାୟଗଡ଼ା ଜିଲ୍ଲା ସଦର ଗାନ୍ଧୀନଗର ତୃତୀୟ ଲାଇନ୍ ବାସିନ୍ଦା, ସଂଘର୍ଷ ଟିଭି ଚ୍ୟାନେଲ ଜିଲ୍ଲା ପ୍ରତିନିଧି ଏବଂ ଦୈନିକ ଖବର ପ୍ରିୟ ଖବର କାଗଜର ପ୍ରତିନିଧି ଆଶୁତୋଷ କୁମାର ପଟ୍ଟନାୟକ ଓରଫ ଝୁଲା ଭାଇନା 16/1/2026 ଶୁକ୍ରବାର ଅପରାହ୍ନ 5 ଘଣ୍ଟା 30 ମିନିଟ୍ ସମୟରେ ଚିରଦିନ ପାଇଁ 58 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରି ଇହ ଜଗତରୁ ବିଦାୟ ନେଇଛନ୍ତି। ତାଙ୍କର ଅକାଳ ବିୟୋଗରେ ସଂଘର୍ଷ ଟିଭି ପରିବାର ମର୍ମାହତ ଏବଂ ଏକ ଅପୂରଣୀୟ କ୍ଷତି। ସୂଚନା ମୁତାବକ, ସ୍ୱର୍ଗତ ଆଶୁତୋଷଙ୍କ ଶରୀରରେ ସୁଗାର ଜଡ଼ିତ ନିମୋନିଆ ରୋଗରେ ପୀଡ଼ିତ ରହିଥିଲେ। ଆଜି ହଠାତ୍ ନିମୋନିଆ ବଢ଼ି ଶ୍ୱାସରୁଦ୍ଧ ହେବାରେ ଲାଗିଲା। ପରିବାର ଲୋକେ ଚିକିତ୍ସା ନିମନ୍ତେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ଚିକିତ୍ସା ସମୟରେ ଆବଶ୍ୟକତା ମାତ୍ରାରେ ଅକ୍ସିଜେନ୍ ଅଭାବ ହେତୁ ପ୍ରାଣବାୟୁ ଚାଲିଗଲା। ଡାକ୍ତର ସେଠାରେ ମୃତ ଘୋଷଣା କରିଥିଲେ ଏବଂ ପରିସରରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ସେଠାରୁ ମର ଶରୀରକୁ ନିଜ ବାସଭବନକୁ ନିଆଯାଇଛି। ଶନିବାର ଦିନ ସ୍ଥାନୀୟ ଶ୍ମଶାନରେ ଶେଷକୃତ୍ୟ ସମାପନ କରାଯିବ ବୋଲି ସୂଚନା ମିଳିଛି। ରାୟଗଡ଼ାରୁ ପ୍ରସାଦ ଲିମାଙ୍କ ରିପୋର୍ଟ, ସଂଘର୍ଷ ଟିଭି।